ଭଦ୍ରକ ଜିଲ୍ଲା ତିହିଡି ଯୁବମଞ୍ଚ ପକ୍ଷରୁ ସ୍ଥାନୀୟ ସିଆର୍ଏସ୍ ହାଇସ୍କୁଲ ପରିସରରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ ଏହି ରଙ୍ଗୋଲି ପ୍ରତିଯୋଗିତାରେ ମୋଟ 60 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। କନିଷ୍ଠ ବର୍ଗରେ ସ୍ମୃତି ପ୍ରଭା ଦାସ ପ୍ରଥମ, ଲକ୍ଷ୍ମୀପ୍ରିୟା ବେହେରା ଦ୍ୱିତୀୟ ଏବଂ ସୁଦୀପ୍ତା ଲେଙ୍କା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବରିଷ୍ଠ ବର୍ଗରେ ଶୁଭସ୍ମିତା ପାଣିଗ୍ରାହୀ ପ୍ରଥମ, ଶତାବ୍ଦୀ ସମର୍ଦ୍ଦନା ଦାସ ଦ୍ୱିତୀୟ, କ୍ରତି ସୁମନ ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ସଚିକାନ୍ତ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ନାରୀ ସୁରକ୍ଷା ପ୍ରଗତି ମଞ୍ଚର ସଭାନେତ୍ରୀ ରାଜଲକ୍ଷ୍ମୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସାଗରିକା ଜେନା, ନିଶିକାନ୍ତ ନାୟକ, ରଞ୍ଜୁଲତା ଗାହାଣ, ରେଣୁବାଳା ନାଥ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବିଚାରକ ଭାବେ କବୟିତ୍ରୀ ବିଶ୍ୱମୈତ୍ରୀ ନାୟକ, ଜୟନ୍ତ ନାୟକ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏପରି ଏକ ପ୍ରତିଯୋଗିତା ଆୟୋଜନ କରିଥିବାରୁ ସଂଗଠନକୁ ପ୍ରଶଂସା କରିଥିଲେ। ସଂଗଠନର ସଭାପତି କୈଳାସ ବେହେରା, ସମ୍ପାଦକ ଅନିଲ ନାୟକ, ଦୀପକ ନାଥ, ନିରଞ୍ଜନ ବାରିକ, ସକ୍ରିଉଦ୍ଦିନ ଖାଁ, ସୁବ୍ରତ ଦାସ, ସୁମନ ଦୀକ୍ଷିତ, ସତ୍ୟନାରାୟଣ ନାୟକ, ଦିଲ୍ଲୀପ ପତି, ଜିତେନ୍ଦ୍ର ନାୟକ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ନୀଳମାଧବ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।